ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ହେଲମେଟ୍ ବେଶ୍ ଗୁରୁତ୍ୱ ବହନ କରିଥାଏ, ଯେଉଁଥିପାଇଁ ଟ୍ରାଫିକ୍ ପୁଲିସ ଅନେକ ନିୟମ ମଧ୍ୟ ରଖିଛନ୍ତି। ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଏବଂ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ, ନଚେତ୍ ଫାଇନ୍ ଦେବେ। ତେବେ ପ୍ରତିଦିନ ବ୍ୟବହାର କରୁଥିବା ହେଲମେଟ୍ ପ୍ରାୟତଃ ମଇଳା ହୋଇଯାଇଥାଏ। ଆଉ ଏହି ଖରାଦିନ କଥା ନ କହିବା ଭଲ। ହେଲମେଟ୍ରୁ ଏକ ପ୍ରକାର ଗନ୍ଧ ମଧ୍ୟ ବାହାରିଥାଏ। ଅଧିକାଂଶ ଲୋକେ କିଛି ବର୍ଷ ବ୍ୟବହାର କରିବା ପରେ ହେଲମେଟ୍କୁ ଫୋପାଡ଼ି ଦେଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଏହି ହେଲମେଟ୍କୁ ନ ଫୋପାଡ଼ି ସଫା କରିବେ ଏବଂ ପୁଣି ଥରେ ବ୍ୟବହାର କରିବେ? ତେବେ ଆସନ୍ତୁ ଜାଣିବା କେମିତି ନେବା ହେଲମେଟ୍ର ଯତ୍ନ। ହେଲମେଟ୍ ସଫା କରିବା ଏକ ଭଲ ଅଭ୍ୟାସ। ବିଶେଷ କରି ଯେତେବେଳେ ଆପଣ ଦୂର ଯାତ୍ରା କରୁଛନ୍ତି, ସେତେବେଳେ ଦୀର୍ଘ ସମୟ ହେଲମେଟ୍ ମୁଣ୍ଡରେ ରହି ମଇଳା ହୋଇଯାଇଥାଏ। ଏଣୁ ଏହାକୁ ତୁରନ୍ତ ସଫା କରନ୍ତୁ। ଏଥିପାଇଁ ସାମାନ୍ୟ ଉଷୁମ ପାଣିରେ ସାବୁନ ସାହାଯ୍ୟରେ ଭିତରେ ହାଲକା ଭାବେ ସଫା କରନ୍ତୁ। ତେବେ ସଫା କରିବା ପାଇଁ କପଡ଼ା କିମ୍ବା ସ୍ପଞ୍ଜ ବ୍ୟବହାର କରନ୍ତୁ, କିନ୍ତୁ କୌଣସି ରାସାୟନିକ ବ୍ୟବହାର କରନ୍ତୁ ନାହିଁ। ହେଲମେଟ୍ ରହିଥିବା ଭେଟିଂକୁ ଭଲ ଭାବେ ସଫା କରିବା ଜରୁରୀ, କାହିଁକି ନା ଏହି ବାଟରେ ଧୂଳି ଏବଂ ମଇଳା ପଶିବା ସହ କୀଟ ମଧ୍ୟ ପଶିଯାଆନ୍ତି। ଏଣୁ ନରମ ବ୍ରଶ ସାହାଯ୍ୟରେ ଏହାକୁ ସଫା କରିବେ। ଏବେ ଖରାଦିନ ଚାଲୁଥିବା ବେଳେ ହେଲମେଟ୍ ଅଧିକ ମଇଳା ହୋଇଥାଏ, କାରଣ ମୁଣ୍ଡରୁ ଝାଳ ବୋହି ଏହା ଖରାପ ହୋଇଯାଇଥାଏ। ଏଣୁ ସବୁବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧିବା ପୂର୍ବରୁ ରୁମାଲ ବ୍ୟବହାର କରିବା ଆବଶ୍ୟକ। ଅଧିକାଂଶ ଲୋକେ ଗାଡ଼ିକୁ ହେଲମେଟ୍ରେ ରଖି ଚାଲି ଯାଇଥାନ୍ତି। ଖରା ପଡ଼ିବା ଦ୍ୱାରା ହେଲମେଟ୍ ମଧ୍ୟ କ୍ଷତି ହୋଇଥାଏ। ଏଣୁ ସୂର୍ଯ୍ୟକିରଣ ଏବଂ ସୂର୍ଯ୍ୟ ତାପରୁ ଦୂରେଇ ରଖିବା ଭଲ। ହେଲମେଟ୍ ଗନ୍ଧ ହେଉଥିଲେ ଏହାକୁ ଖାଇବା ସୋଢ଼ା ଦ୍ୱାରା ମଧ୍ୟ ସଫା କରିପାରିବେ। ଏହା ଗନ୍ଧକୁ ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।